ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋଜ କୁମାର ପ୍ରଧାନ, ଯିଏ ଆସେମ୍ବଲିରେ ଡ୍ରାଇଭର ଭାବରେ ନିୟୋଜିତ। ବର୍ତ୍ତମାନ ଆମର ଅସୁବିଧା ଗୋଟିଏ ଜିନିଷ, ଖାଦ୍ୟ, ବସିବା ପାଇଁ ଜାଗା ଆଉ ପାନୀୟ ଜଳର ସୁବିଧା, ଯେଉଁଟାକି ଆଜି ପର୍ଯ୍ୟନ୍ତ ଅସୁବିଧାର ସମ୍ମୁଖୀନ ସବୁ ଡ୍ରାଇଭର ଭାଇମାନେ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଏଇନା 4 ଦିନ ହେବ ଆମେ ଗୋଟେ ଅସୁବିଧାରେ ରହିଛୁ, ଯେହେତୁ ଆମର ଖାଦ୍ୟ ପାଇଁ, କେବଳ ଗୋଟେ ଖାଦ୍ୟ, ସାମାନ୍ୟ ଖାଦ୍ୟ ପାଇଁ ଆମେ ଆସେମ୍ବଲିର ସମ୍ମୁଖୀନ ହୋଇଛୁ ସମସ୍ତ ଡ୍ରାଇଭର ଭାଇମାନେ। ତା ଦେହରେ ମଧ୍ୟ ପିଏସ୍ଓ ଭାଇମାନେ ଅଛନ୍ତି। ପିଏସ୍ଓ ଭାଇମାନେ ବି ମଧ୍ୟ ଆମ ସାଙ୍ଗରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆମେ 3-4 ଦିନ ହେଲା ଆମେ ଯେତେବେଳେ ଖାଦ୍ୟ ପାଇଁ ଯାଉଛୁ, ଯିଏ ଅଛନ୍ତି ଖାଦ୍ୟ ଯୋଗାଉଛନ୍ତି, ସେମାନେ ଆମକୁ ଡାଇରେକ୍ଟ ମନା କରୁଛନ୍ତି ଯେ ଆମକୁ ଚିଫ୍ ହ୍ୱିପ୍ ମନା କରିଛନ୍ତି ଯେ ଖାଦ୍ୟ ଆପଣଙ୍କୁ ମିଳିବ ନାହିଁ। ଯେ ଖାଦ୍ୟ ଯଦି ଆଜିକି ଯେତିକି ବର୍ଷ ହେଲା ଚାଲିଛି ବିଧାନସଭା, ସବୁବେଳେ ଖାଦ୍ୟ ମିଳୁଛି, ତ ଆଜି 2-4 ଦିନ ହେଲା ଖାଦ୍ୟର ଅଭାବ କାହିଁକି ଆମକୁ ଦେଖାଯାଉଛି? ଆମେ ଏଇ ପ୍ରତିଶ୍ରୁତି ନେଇ ସମସ୍ତ ଭାଇମାନେ ଯାଇଥିଲୁ ଆମର ଚିଫ୍ ହ୍ୱିପ୍ଙ୍କ ସାଙ୍ଗରେ ଦେଖା ହେବାକୁ, ଭେଟ କରିବା ପାଇଁ। ଆଉ ସେମାନେ ଆମକୁ କହିଥିଲେ ଯେ ଆଜି ଜଣେଇବେ ବୋଲି 11ଟା ସୁଦ୍ଧା। ତ ବର୍ତ୍ତମାନ ସେମାନେ କିଛି ଆମକୁ ଜଣେଇଲେ ନାହିଁ। ସେଥିପାଇଁ ଆମେ ସମସ୍ତ ଭାଇମାନେ ଷ୍ଟେରିଂ ଛାଡ଼ିକି ଆସି ଏଠି ବସିଛୁ ଆପଣଙ୍କ ଜରିଆରେ ଆମର ଅସୁବିଧାଟାକୁ ଜଣେଇବା ପାଇଁ।
କେତେ ସମୟ ବସିବେ ଏମିତିଆ?
ଆମେ ଆଜି ବସିଛୁ, ତା ବାଦ ଆମ ଯଦି କଥା ନ ଶୁଣିଲେ ତାହେଲେ ଆମେ ପୁଣି କାଲି ବସିବା ପାଇଁ ବି ନିର୍ଦ୍ଧାର୍ଯ୍ୟ ନେଇଛୁ।